ନମସ୍କାର, ମିଲି କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମାଟି ହାଣ୍ଡି ଡାଲମା ବନେଇବା ଚୁଲିରେ। ଦେଖନ୍ତୁ, ମୁଁ ଗୋଟେ ମାଟି ହାଣ୍ଡି ବସେଇ ଦେଇଛି। ଏଠି ମୁଁ ଜାଇକୁ ଭଲ ଭାବରେ ଧୋଇକି ଗୋଡ଼େଇକି ନେଇ ଆସିଛି। ମୁଁ ଏଇଥିପାଇଁ ଗୋଡ଼େଇଛି, ଏହାକୁ ମୁଁ ଘରେ ଚୁଲିରେ ଭାଜିଥିଲି ହାଣ୍ଡି ବସେଇକି, ସେଥିପାଇଁ ଚୋପାଟି ଭଲରେ ଛାଡ଼ିନି, ରହିଯାଇଛି। ଏହାକୁ ଟିକେ ଗୋଡ଼େଇବାକୁ ପଡ଼ିବ, ନହେଲେ ଏଥିରେ ଗୋଡ଼ି ରହିବ। ମୁଁ ଭଲ ଭାବରେ ଗୋଡ଼େଇ ଦେଇଛି, ତଥାପି ଆଉ ଟିକେ ମୁଁ ଗୋଡ଼େଇ ନେଉଛି। ଏବେ ଦେଖନ୍ତୁ, ଡାଲମା ପାଇଁ ପରିବା ମୁଁ ସବୁ କାଟିକି ଭଲ ଭାବରେ ଧୋଇକି ନେଇ ଆସିଛି। ଆଳୁ, କାଙ୍କଣ, ଝୁଡ଼ଙ୍ଗ, ଏଇଟା ବାରି ସାରୁ, ସେଥିପାଇଁ ଛୋଟ ଛୋଟ ପୁଆ ହେଇଛି। ବାଇଗଣ, କଖାରୁ, ଏହାକୁ ବୋଇତି ଆଳୁ କଖାରୁ ବା କହନ୍ତି, କିନ୍ତୁ ଆମ ଏପଟେ ଆମେ କଖାରୁ କହିଥାଉ। ପୋଟଳ, ଏଇସବୁ ପରିବାକୁ ମୁଁ ଡାଲମା ପାଇଁ ପ୍ରସ୍ତୁତ କରି ନେଇଛି। ଚାଲନ୍ତୁ ଦେଖିବା, ଏଠି ପାଣି ତାତିଗଲାଣି, ଆମେ ଏଠି ପରିବାକୁ ଦେଇଦେବା। ଆପଣ ଯେତେବେଳେ ମାଟି ହାଣ୍ଡିରେ ବନେଇବେ, 24 ଘଣ୍ଟା ଆପଣ ଏହାକୁ ବତୁରେଇ ନେବେ। ମୁଁ ଏଠି ଲୁଣ ହଳଦୀ ପକାଇ ଦେଇଛି। ଏଠି ଅଦାକୁ ବି ଛେଚିକି ପକାଇ ଦେଉଛି। ଟମାଟୋ ବି ପକାଇ ନେଉଛି। ଏଠି ମୁଁ ଧନିଆ ପାଉଡ଼ର ନେଉଛି, ଯେହେତୁ ମୋ ପାଖରେ ଗୋଟା ସରିଯାଇଛି। ତେଜପତ୍ର 2ଟା ପକାଇ ଦେଉଛି, କୋରା ନଡ଼ିଆ। ଏପଟେ ସିଝୁଥିବ, ଚାଲନ୍ତୁ ସେପଟେ ଦେଖିବା। ମୁଁ ଏଇଠି ଡାଲଚିନି 3 ଖଣ୍ଡ, ଅଳ୍ପ ଟିକେ ଗୋଲମରିଚ, ଅନାସୀ ଫୁଲ, ଏସବୁ ଗରମ ମସଲାକୁ ଅଳ୍ପ ଟିକେ ହାଲକା ଭାଜି ନେଉଛି। ଏହାକୁ ପୋଡ଼ିବେନି, ନହେଲେ ପିତୁକୁଳିଆ ଲାଗିବ। ତାପରେ ମୁଁ ଜିରା ଯୋଡ଼େ ଭାଜି ନେଉଛି। ଜିରାକୁ କଞ୍ଚା ରଖିବେନି କି ପୋଡ଼ିବେନି, ପୋଡ଼ିଲେ ପିତୁକୁଳିଆ ଲାଗିବ, କଞ୍ଚା ରହିଲେ ବାସ୍ନା ହେବନି। ଏବେ ହେଇଗଲା, ଗ୍ୟାସଟିକୁ ବନ୍ଦ କରିଦେବା। ଏଠି ମୁଁ 3ଟା ଲଙ୍କା ନେଇଛି, ଯେହେତୁ ଏ ବାରି ଲଙ୍କା ବେଶୀ ରାଗ ଅଛି, ମୁଁ ସେଥିପାଇଁ 3ଟା ନେଉଛି। ଲଙ୍କା ଆପଣ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏବେ ଏଇଟା ପ୍ରସ୍ତୁତ ହେଇଗଲା, ଏହାକୁ ଥଣ୍ଡା କରିନେବା। ଏପଟେ ଦେଖିବା ଡାଲମା। ଆପଣ ସବୁବେଳେ ମାଟି ହାଣ୍ଡିରେ କାଠ ପିତିପାତିଆ ଡଙ୍କି ବ୍ୟବହାର କରିବେ, ନଚେତ ଷ୍ଟିଲ୍ ରସ ବ୍ୟବହାର କଲେ ଏହା ମାଟି ଛାଡ଼ିଯିବ, ନହେଲେ ହାଣ୍ଡି ଭାଙ୍ଗିଯିବ। ଏଠି ମୁଁ ଫୁଟଣା ବସେଇ ଦେଇଛି। ଆପଣ ଜିରା ଜାଗାରେ ପଞ୍ଚୁ ଫୁଟଣା ଦେବେ। ମୋ ପାଖରେ ପଞ୍ଚୁ ଫୁଟଣା ସରିଯାଇଥିଲା, ମୁଁ ଜିରା ଲଙ୍କା ଫୁଟେଇ ନେଉଛି। ଏଠି ଟିକେ ହେଙ୍ଗୁ ପକାଇଦେଲି। ଛେଚା ଅଦା ଟିକେ ରଖିଥିଲି, ଏଥିରେ ପକାଇ ଦେଉଛି। ମୁଁ ଚୁଲିରୁ ମାଟି ହାଣ୍ଡିକୁ ଗ୍ୟାସ୍କୁ ନେଇ ଆସିଛି ଫୁଟଣ ଦେବି ବୋଲି। ସେପଟେ ଡାଲମା ଫୁଟିଥିବ, ଏପଟେ ମୁଁ ଫୁଟଣକୁ ସାଙ୍ଗେ ସାଙ୍ଗେ ନେଇକି ଡାଲମାରେ ପକାଇଦେବି। ଏଥିରେ ଭୃସଙ୍ଗ ପତ୍ର ଯଦି ଥିବ ଆପଣଙ୍କ ପାଖରେ, ଆପଣ ପକାଇଦେବେ। ମୋ ପାଖରେ ନଥିଲା ଭୃସଙ୍ଗ ପତ୍ର, ମୁଁ ଏଥିରେ ପକାଇନି। ଏବେ ହେଇଗଲା, ଚାଲନ୍ତୁ ଏଥିରେ ଦେଇଦେବା ଡାଲମାରେ। ଦେଖନ୍ତୁ, ଡାଲମା ଫୁଟୁଥିବ, ଏଇଭଳିଆ ଫୁଟଣଟାକୁ ଡାଲମା ଦେହରେ ଦେଇଦେବ, ଭଲ ବାସ୍ନା ଆସିବ। ମୁଁ ଗୋଟା ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି, ଜିରା ଗୋଟା ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆପଣ ବେଶୀ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିବେନି, ଏମିତି ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଏଥିରେ ଆମେ ଦେଇଦେବା।
ପ୍ରସ୍ତୁତ ହେଇଗଲା ଏବେ ମାଟି ହାଣ୍ଡି ଡାଲମା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ନମସ୍କାର, ବାଏ, ଜୟ ଜଗନ୍ନାଥ।